ଜୟ ଜଗନ୍ନାଥ। ଅଟୋମାର୍ଟର ଆଉ ଏକ ଦମଦାର ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଜିର ଭିଡ଼ିଓ କରିବା କାରଣ ଆଜ୍ଞା, ଦେଖିପାରୁଥିବେ ପଛରେ ଆମର ଗୋଟେ ଗାଡ଼ି ଥୁଆ ହେଇଛି। ଗାଡ଼ିଟି ଆଜ୍ଞା ଦମଦାର କଣ୍ଡିସନ ଅଛି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା ଗାଡ଼ିର କଣ୍ଡିସନ, ଗାଡ଼ିର ପେପର ପତ୍ର, ଗାଡ଼ିର ବୟସ, ଗାଡ଼ି ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖିପାରୁଥିବେ ସ୍କ୍ରିନ୍ ଆଗରେ ନମ୍ବର ଆଜ୍ଞା ଅଛି OD 02 J 3741। OD 02 ଆପଣ ଜାଣିଥିବେ ଆଜ୍ଞା, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଆଉ ଗାଡ଼ିର ବୟସ ଆଜ୍ଞା ରହୁଛି 2013 ଲାଷ୍ଟର, 2013 ଲାଷ୍ଟର ଗାଡ଼ି ଆଜ୍ଞା। ଗାଡ଼ିର ବୟସ 12 ବର୍ଷ ହୋଇଛି। ଗାଡ଼ିର କଣ୍ଡିସନ୍ ଆପଣ ଦେଖିଲେ, ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଥିଲି ଏବେ। ମାନେ ଗାଡ଼ିଟି ଆଜ୍ଞା ଜବରଦସ୍ତ କଣ୍ଡିସନ୍ ଅଛି। ଗାଡ଼ିର ଯାହା ବି କାମ ଥିଲା, ମୋ ଅଟୋମାର୍ଟ ତରଫରୁ ସବୁ କାମ ଆଜ୍ଞା ଗାଡ଼ିର ହେଇଯାଇଛି। ଆଉ ଏଇ ଗାଡ଼ିର ଗୋଟେ ଆଜ୍ଞା ସବୁଠୁ ଭଲ ଜିନିଷ କ'ଣ ହେଲେ, ଆପଣ ସେମ୍ ଡେରେ ଡେଲିଭରି, ଆପଣ ଯେଉଁଦିନ ଆସିବେ ସେଇଦିନ ହିଁ ଡେଲିଭରି ନେଇଯିବେ। ଗାଡ଼ି ଆଜ୍ଞା ସବୁ ପେପର ପତ୍ର ଅପଡ଼େଟ୍ ଅଛି, କିଛି କରିବାର ନାହିଁ। ଭାଇମାନେ ଆସନ୍ତି ଆମର, ଯେହେତୁ ଆମର ବହୁତ ଗୁଡ଼ିଏ ଗାଡ଼ି ଥାଏ, ସବୁ ତ ସେମ୍ ଡେଟ୍ରେ ଆମେ ପେପର ପତ୍ର କରିପାରିବୁନୁ। ସେଥିପାଇଁ ଗାଡ଼ି ଗୁଡ଼ା ଥାଏ, ଗାଡ଼ି ଦେଖିଲା ପରେ, ବୁକିଂ କଲା ପରେ, ଆଡ଼ଭାନ୍ସ ହେଲା ପରେ ଗାଡ଼ିର ପେପର ପତ୍ର ହୁଏ, କାମ ହୁଏ, ତା ଭିତରେ 5-10 ଦିନ ଟାଇମ୍ ଲାଗିଯାଏ। ଏଇ ଗାଡ଼ିଟା ଆଜ୍ଞା ଗୋଟିଏ ଭଲ ଜିନିଷ, ଆପଣ ସେମ୍ ଡେରେ ଆସିବେ, ଗାଡ଼ି ଦେଖିବେ, ଗାଡ଼ି ଚଏସ୍ ହେଲା, ସେମ୍ ଡେରେ ଆପଣ ଘରକୁ ନେଇଯାଇପାରିବେ। ଗାଡ଼ିର ପେପର ପତ୍ର ସବୁ ଆଜ୍ଞା ଅପଡ଼େଟ୍ ଅଛି। ଗାଡ଼ିର ବୟସ ହେଉଛି 12 ବର୍ଷ। ଗାଡ଼ି ତ ଆପଣ ଦେଖୁଥିବେ ଆମ ଭିଡ଼ିଓରେ, ଗାଡ଼ିର ନୂଆ କାମ ହେଇଯାଇଛି। ଯାହା ବି କାମ ଥିଲା ଗାଡ଼ି, ଛୋଟ ଛୋଟ କାମ, ସବୁ କାମ ବି ସରିଯାଇଛି। ଆଉ ଟାୟାର ତିନିଟା ଦେଖିବେ, ଆଗ ଟାୟାର ତ ଅଲମୋଷ୍ଟ ଭଲ ଅଛି, ତଥାପି ସେଇ ଟାୟାରଟା ଆଜ୍ଞା ପୁରା ମାନେ ବଢ଼ିଆ ଅଛି। ଉପର ଟାୟାରଟା ସରିଯାଇଛି। ଅଟୋମାର୍ଟ ତରଫରୁ ଆପଣଙ୍କୁ ଏଇଟା ପଡ଼ିଯିବ, ପୁଣି ନୂଆ ଗୋଟେ ଟାୟାର ପକାଇ ଦିଆଯିବ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଟୋମାର୍ଟରୁ ଯେକୌଣସି ବଜେଟ୍ରେ ଗାଡ଼ି, ଯେକୌଣସି କମ୍ପାନୀ ଗାଡ଼ି ନିଅନ୍ତୁ, ସବୁ ଗାଡ଼ିରେ ଅଟୋମାର୍ଟ ତରଫରୁ ଆପଣମାନଙ୍କୁ କମ୍ପ୍ଲିମେଣ୍ଟାରୀ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଏଇ ଦୁଇଟା ଦିଆଯିବ। ଏଇ ଗାଡ଼ି ମଧ୍ୟ ଆଜ୍ଞା ସେ ସୁବିଧା ଉପଲବ୍ଧ ଅଛି। ଆପଣ ଆସିକି ଯାହା ବି ପ୍ରାଇସ୍ ଅଛି, ଯଦି ଆପଣ କଟାକଟି ନ କରନ୍ତି, ସେଇ ପ୍ରାଇସ୍ରେ ନିଅନ୍ତି, ତାହେଲେ ଆପଣଙ୍କୁ ଅଟୋମାର୍ଟ ତରଫରୁ ସବୁ ଯାହା ବି ସୁବିଧା ଅନ୍ୟ ଗାଡ଼ି ମାନେ ଥାଏ, ଏ ଗାଡ଼ି ମଧ୍ୟ ସେଇ ସୁବିଧା ମିଳିଯିବ। ପ୍ରାଇସ୍ ଉପରେ ଆଜ୍ଞା ଆସିବା। ପ୍ରାଇସ୍ ଆଜ୍ଞା ଗାଡ଼ିରେ ଅଛି, ଯାହା ବି ପେପର ତ ସବୁ ଆଜ୍ଞା ମୁଁ କହିଲି, ଗାଡ଼ିରେ ପେପର ପତ୍ର ଅପଡ଼େଟ୍ ଅଛି। ସେଇ ଅପଡ଼େଟ୍ ସହିତ ଯେଉଁମାନେ ନେବେ, ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ 1,15,000 ଫାଇନାଲ୍ ଆଜ୍ଞା। ପୁରା 1,15,000ରେ ଆପଣଙ୍କୁ ଗାଡ଼ି ପୁରା ସବୁ କାମ ହେଇଯାଇଛି। ତା ସହିତ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଇଞ୍ଜିନ୍ ଅଏଲ୍କୁ ଫିଲ୍ଟର ବି ଚେଞ୍ଜ ହେଇଯିବ। ଆଉ ଯାହା ବି ପେପର ପତ୍ର ଅପଡ଼େଟ୍ ଅଛି, ପ୍ରାୟତଃ ସବୁ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ଆଜ୍ଞା ପୁରା ସବୁ ଅପଡ଼େଟ୍ ଅଛି। ସରି, ପଲ୍ୟୁସନ୍ଟା ସରିଯାଇଛି, ପଲ୍ୟୁସନ୍ ଆମେ କରିଦେବୁ। ଇନ୍ସୁରାନ୍ସ, ଫିଟନେସ୍ ଏ ଗାଡ଼ି ଆଜ୍ଞା ଅପଡ଼େଟ୍ ଅଛି। ଆପଣ ଚାହିଁଲେ ସେମ୍ ଡେରେ ଗାଡ଼ି ନେଇଯିବେ, ଆମେ ଆଜ୍ଞା ପଲ୍ୟୁସନ୍ଟା କରିଦେବୁ। ଯଦି ଆପଣ ପ୍ରାଇସ୍ ରହିଲା 1,15,000, 1,15,000 ଆପଣ ଗାଡ଼ି ନେଉଛନ୍ତି, ତାହେଲେ ଆପଣ ଆମ ସୋରୁମ୍, ଅଟୋମାର୍ଟ ସୋରୁମ୍ ତରଫରୁ ଆପଣ କମ୍ପ୍ଲିମେଣ୍ଟାରୀ ଇଞ୍ଜିନ୍ ଅଏଲ୍କୁ ଫିଲ୍ଟର ପାଇବେ। ମାନେ ଆପଣଙ୍କୁ ଏ ଗାଡ଼ିରେ ନେଲା ପରେ, ମାନେ ଖୋର୍ଦ୍ଧାରୁ ନେବେ, ଖୋର୍ଦ୍ଧାରୁ ଆପଣ ବଡ଼ କରିକି ଯାଇପାରିବେ। ଏଇଟା ଆପଣ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ। ଇନ୍ସୁରାନ୍ସ, ଫିଟନେସ୍ ହେଇଯାଇଛି, ପଲ୍ୟୁସନ୍ ତ ଅଟୋମାର୍ଟ ତରଫରୁ ଆପଣଙ୍କୁ କରାଇ ଦିଆଯିବ। ଆଉ ମେନଲି ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଫିଲ୍ଟର ତା ବି ଚେଞ୍ଜ କରାଯିବ। ଆଉ ଭାଇ ରହିଲା କ'ଣ, ଆପଣଙ୍କୁ ସବୁ ଅଟୋମାର୍ଟ ତରଫରୁ ମିଳିଯିବ। ସ୍କ୍ରିନ୍ରେ ଆମ ନମ୍ବର ଫ୍ଲାସ୍ ହେଉଛି। ଯେଉଁ ଭାଇମାନଙ୍କୁ ଗାଡ଼ିଟି ଆମର ପସନ୍ଦ ଆସୁଛି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ପିଲାମାନଙ୍କ ସହିତ କଥା ହୁଅନ୍ତୁ, ପେପର ସବୁ କେତେ ମାସ କ'ଣ ଅଛି ତା ବିଷୟରେ ବୁଝି ନିଅନ୍ତୁ। ଆଉ ଯଦି ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ଇମିଡ଼ିଏଟଲି ବୁକିଂ କରନ୍ତୁ। ମାନେ ଆମେ ଏମିତି ବି ହେଇଛି ଆଜ୍ଞା, ଯେତେବେଳେ ଆମର ମହାସେଲ୍ ଭିଡ଼ିଓ ଚାଲିଥିଲା, ବହୁତ ଲୋକ ଦୂର ବାଟରୁ ଆସୁଛନ୍ତି, ଆମକୁ କଲ୍ କରିନାହାନ୍ତି, ଡାଇରେକ୍ଟ ସୋରୁମ୍ ଭିଜିଟ୍ କରିଛନ୍ତି। ଯେଉଁ ଗାଡ଼ି ପାଇଁ ଆସିଛନ୍ତି, ସେଇ ଗାଡ଼ି ଆଜ୍ଞା ଆମ ପାଖରେ ଷ୍ଟକ୍ ନାହିଁ। ଲୋକ ଫେରିକି ନିରାଶ ହେଇକି ଯାଇଛନ୍ତି। କ'ଣ ବି ଆମେ କରିପାରିବୁ ଆଜ୍ଞା? ଯଦି ଆପଣଙ୍କୁ ଆମେ ତ ବାରମ୍ବାର ସବୁ ଯେକୌଣସି ଭିଡ଼ିଓ ଅଟୋମାର୍ଟ ଯାଉଛି, ଆପଣଙ୍କୁ ବାରମ୍ବାର କୁହାଯାଉଛି କି ଯଦି ଗାଡ଼ିଟି ଭଲ ଲାଗୁଛି, ତାହେଲେ ବୁକିଂ କରିକି ଆସନ୍ତୁ। କାହିଁକିନା ବୁକିଂ ନିର୍ଭୟରେ ଆସନ୍ତୁ ଭାଇ, ବୁକିଂ କରିବେ ସେ ଗାଡ଼ି। ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ହେଉନି, ଆପଣ ପଇସା ରିଟର୍ଣ୍ଣ ନେଇଛି। ତା ନାହିଁ କି ଆପଣ ବୁକିଂ କରିବେ, ଆପଣ ସୋରୁମ୍ ତରଫରୁ ସେ ପଇସା କଟା ହେଇଯିବ, ସେମିତି କିଛି ନାହିଁ ଆଜ୍ଞା। ଭାଇ ଆସୁଛନ୍ତି, ଦୂର ଦୂର ବାଟରୁ ଆସୁଛନ୍ତି, ବୁକିଂ କରୁନାହାନ୍ତି, ବହୁତ ହଇରାଣ ବି ହେଉଛନ୍ତି। ଏମିତି ବି ହେଇଛି, ଏମିତି କିଛି ଭାଇ ହେଇଛି, ଫୋନ୍ କରୁଛନ୍ତି, ଗାଡ଼ିଟି ପସନ୍ଦ ଆସୁଛି ବୋଲି କହୁଛନ୍ତି, କିନ୍ତୁ ବୁକିଂ କରୁନାହାନ୍ତି। ଯେହେତୁ ବୁକିଂ କରୁନାହାନ୍ତି, ଆମେ ତ ଅନ୍ୟମାନଙ୍କୁ ମନା କରିପାରିବୁ ନା ଯେ ଭାଇ ଗାଡ଼ି ଆସିବି ଭିଜିଟ୍ କରିବେ। ତ ଲୋକ ଫୋନ୍ କରି କଥା ହେଇକି ଆମ ସାର୍ ଆସୁଛନ୍ତି, ବୁକିଂ ଆମେ କହୁଛୁ, ବୁକିଂ କରୁନାହାନ୍ତି। ତାପରେ ଆସିକି ଆମକୁ ଭୁଲ ବୁଝୁଛନ୍ତି କି ଭାଇ ମୁଁ କହିଲି, ମୁଁ ଗାଡ଼ିଟା ମୋତେ ପସନ୍ଦ ଆସୁଥିଲା, ଆପଣ ଆମକୁ ଦେଲେନି, ଆମେ ଆପଣଙ୍କ ଭିଡ଼ିଓ ଦେଖି ଆସିଥିଲୁ, ଆଉ ସେଇଠୁ ମୋତେ ଦେଇଦିଅନ୍ତୁ। ଯେହେତୁ ସେ ଅଲରେଡ଼ି ବୁକିଂ ହେଇଅଛି, ଆମେ ତ ସେ ଗାଡ଼ି ଆଉ ବିକିପାରିବୁନି ନା। ତ ଯେଉଁ ଭାଇମାନଙ୍କୁ ପସନ୍ଦ ଲାଗୁଛି, ତ ବୁକିଂ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ। ମୋ ସୋରୁମ୍ ଆଡ୍ରେସ୍ ହେଉଛି ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ, ନିୟର PN college. ସ୍କ୍ରିନ୍ରେ ଆମ ନମ୍ବର ଫ୍ଲାସ୍ ହେଉଛି। ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତାହେଲେ ବୁକିଂ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ, ସେମ୍ ଡେରେ ଗାଡ଼ି ଡେଲିଭରି ନିଅନ୍ତୁ। ସେମ୍ ଡେରେ ଆଜ୍ଞା, ଆମେ ଯାଇ କହୁଛୁ, ଯାହା ବି ଆମ ପଟୁ କୁହାଯାଉଛି ତାହା କାମରେ ହିଁ କରାଯିବ। ଆପଣଙ୍କୁ ସେମ୍ ଡେରେ ହିଁ ଗାଡ଼ି ଡେଲିଭରି କରାଯିବ। ଯେହେତୁ ଗାଡ଼ିର ପେପର ପତ୍ର ସବୁ ଅପଡ଼େଟ୍ ଅଛି, କାମ ବି ଅପଡ଼େଟ୍ ହେଇଯାଇଛି। ବାସ୍, ଗାଡ଼ିର ବୟସ 12 ବର୍ଷ ଅଛି। 2013ର ରେଜିଷ୍ଟ୍ରେସନ୍ ହେଉଛି, ଲାଷ୍ଟ ରେଜିଷ୍ଟ୍ରେସନ୍ 2013ର ଲାଷ୍ଟ ରେଜିଷ୍ଟ୍ରେସନ୍ ହେଉଛି। ଗାଡ଼ିର ବୟସ 12 ବର୍ଷ ଅଛି। ପେପର ଗାଡ଼ି ସବୁ ଅପଡ଼େଟ୍ ଅଛି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆମର ସୋରୁମ୍ ହେଉଛି ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ, ନିୟର PN college. ଡେରି କରନ୍ତୁନି, ଭିଡ଼ିଓ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ମେନସନ୍ ହେଉଛି, କଣ୍ଟାକ୍ଟ କରନ୍ତୁ। ଯଦି ଭଲ ଆସୁଛି ତାହେଲେ ବୁକିଂ କରନ୍ତୁ।